ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କୁ ଖଇରେ କେମିତି ମୁଆଁ ତିଆରି କରିବେ କରିକି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ତିଆରି କରୁଛି। ମୁଁ ଏଠି କିଛି ଖଇ ନେଇଯାଇଛି। ମୁଁ ଖଇକୁ ପ୍ରଥମେ ଭଲ ଭାବେ ବାଛି ନେବି। ଯେହେତୁ ଖଇରେ ଧାନ ଥାଏ, ସେଥିପାଇଁ ଖଇକୁ ପ୍ରଥମେ ଧାନକୁ ବାଛି ନେବେ। ଆଉ ମୁଁ ଧାନକୁ ଆଗରୁ ବାଛି ନେଇଛି, ଯେହେତୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଆଗରୁ ବାଛି ନେଇଛି। ମୁଁ ଏଠି ଟିକେ ଦେଖେଇ ନେଉଛି, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ ମୁଁ କହିଦେଉଛି। ଏମିତି ଧାନ ବାହାର କରି ନେଇଯିବେ। ଏଠି ଗୋଟେ ନଡ଼ିଆ ନେଇଯାଇଛି। ମୁଁ ନଡ଼ିଆକୁ ପ୍ରଥମେ କୋରି ନେବି। ଯେହେତୁ ମୁଁ ଅଧିକା ଖଇ ନେଇଛି, ସେଥିପାଇଁ ମୁଁ ଗୋଟେ ନଡ଼ିଆ ନେଇଯାଇଛି। ମୁଁ ନଡ଼ିଆକୁ ପ୍ରଥମେ କୋରି ନେଇଗଲି। ଦେଖନ୍ତୁ, ମୁଁ ଏଠି ଢେର ସାରା ଖଇ ନେଇଯାଇଛି। ଚାଲନ୍ତୁ, ମୁଁ ପ୍ରଥମେ ଦେଖେଇ ନେବି ଯେ ଆପଣମାନେ କେତେ ଚିନି କେତେ ଖଇ ନେବେ। ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ତିନି ଗଉଣି ଖଇ ନେଇଯିବି, ପୁରା ଫୁଲ୍ ଫୁଲ୍। ଆପଣମାନେ ଯାହା ବି କୁହନ୍ତୁ, ଏଇଟା ଗଉଣି କୁହନ୍ତୁ, ଯାହା ବି କୁହନ୍ତୁ, ମୁଁ ପୁରା ଫୁଲ୍ ଫୁଲ୍ 3 ଗଉଣି ନେଇଗଲି। ଯେହେତୁ ମୁଁ 3 ଗଉଣି ନେଇଗଲି, ସେଥିରେ ମୁଁ 1.5 ଗଉଣି ଚିନି ନେଇଯିବି। ଚାଲନ୍ତୁ, ମୁଁ 1.5 ଗଉଣି ନେଇଯିବି। ଆଉ ଯଦି ଆପଣମାନେ ଗ୍ଲାସ୍ ନେଉଛନ୍ତି କି ଗୋଟେ ବେଲା ନେଉଛନ୍ତି କି ବାଟି ନେଉଛନ୍ତି, ଯାହା ବି ନେଉଛନ୍ତି, ଯଦି ଆପଣମାନେ 4 ଗ୍ଲାସ୍ ଖଇ ନେଉଛନ୍ତି, ତାହେଲେ 2 ଗ୍ଲାସ୍ ଚିନି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଫୁଲ୍ ଦେଢ଼ ଗଉଣି ନେଇଗଲି। ଏଠି ମୁଁ ନଡ଼ିଆ ନେଇଯାଇଛି ଗୋଟେ କୋରିକି। ଏଠି ମୁଁ ଛେନା ନେଇଯାଇଛି 500 ଗ୍ରାମର, ପୁରା ଚିପୁଡ଼ିକି ଭଲ ଭାବେ ନେଇଯାଇଛି ଛେନାକୁ 500 ଗ୍ରାମ। ଚାଲନ୍ତୁ, ଏଥର ପ୍ରଥମେ ଚିନି ନେଇଯିବା। ଚିନିର ଯେମିତି ଶିରା କରନ୍ତି, ପ୍ରଥମେ ଚିନିକୁ ଶିରା କରି ନେଇଯିବା। ମୁଁ ଏଠି ଚିନି ଦେଇଦେଲି, ମୁଁ ସେଥିରେ ପାଣି ଦେଇଦେବି। ମୁଁ ଚିନି ଯେତିକି ଦେଇଛି, ପାଣି ତା'ର ଗୋଟେ ଭାଗ ଦେଇଛି। ଯେହେତୁ ଶିରାଟା ବହଳିଆ ହେବା, ସେଥିପାଇଁ ପାଣି ଚିନି ମୁଁ ଯେତିକି ନେଇଛି ତା'ର ଗୋଟେ ଭାଗ ପାଣି ଦେଇଛି। ଚାଲନ୍ତୁ, ମୁଁ ଏଠି ଟିକେ ଚିନିକୁ ପ୍ରଥମେ ମେଲ୍ଟ କରି ନେଇଯିବି। ଏମିତି ଟିକେ ଗୋଳେଇ ଚାଲିବେ, ଯେହେତୁ ଚିନି ଅଧିକା ଅଛି ତଳି ଲାଗିଯିବ, ସେଥିପାଇଁ ଏମିତି ଭଲ ଭାବେ ଗୋଳେଇ ନେବେ, ଚିନି ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ଏଠି ଫୁଟି ଆସିଲାଣି, ତଥାପି ଭଲ ଭାବେ ଗୋଳେଇ ନେଉଛି। ପୁଣି ଥରେ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଜାଣିନାହାନ୍ତି, ଯଦି ବେଲାରେ ନେଉଛନ୍ତି କି କୌଣସି ବାଟିରେ ନେଉଛନ୍ତି ଖଇ, ଯଦି 4 ବାଟିକି ନେଉଛନ୍ତି ତାହେଲେ 2 ବାଟି ଚିନି ଦେବେ, ତାହେଲେ ମୁଆଁ ଠିକ୍ ବନିବ ଆପଣଙ୍କର। ଦେଖନ୍ତୁ, ଏଠି ଶିରା ହେଇ ଆସିଲାଣି। ଶିରା କେମିତି ଫୁଟିଲାଣି। ମୋତେ ଟାଇମ୍ ଲାଗିବ ଟିକେ ଶିରା ହେବା ପାଇଁ। ଚାଲନ୍ତୁ, ଶିରାକୁ ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଆଉ ଆପଣମାନେ କରନ୍ତୁ, ପ୍ରଥମ ଥର କରିବେ ତ ଯଦି ଭଲ ନ ହୁଏ, ଆପଣ ଥରେ ଚେଷ୍ଟା କରିକି ଦେଖନ୍ତୁ କରିପାରୁଛନ୍ତି କି ନାହିଁ। ଚାଲନ୍ତୁ, ମୁଁ ଏଠି ଭଲ ଭାବେ ଶିରାକୁ ଟିକେ ଦେଖିନେବି ହାତରେ ହେଇଛି କି ନାହିଁ। ଏଠି ହେଇନାହିଁ, ଏଇ ଯେଉଁ ଫେଣ ଗୁଡ଼ାକ ବାହାରୁଛି, ସେ ଫେଣ ଗୁଡ଼ାକ ମୁଁ ବାହାର କରି ନେଇଯାଉଛି। ଦେଖନ୍ତୁ, ମୁଁ ଏଇ ହାତରେ ଦେଖି ନେଉଛି, ଟିକେ ହେଇନି, ଆଉ ଟିକେ ହେବା ପାଇଁ ଛାଡ଼ି ନେବି ଶିରାକୁ। ମୁଁ ଶିରାକୁ ହେବା ଆଉ ଟିକେ ଛାଡ଼ି ନେବି, ଯେମିତି ହାତରେ ଆମର ହାତଟା ଚିପକିଲା ଭଳିଆ ଲାଗୁଥିବ ଶିରାଟା ଦୁଇ ହାତକୁ, ସେମିତି ହିଁ ନେବି। ଦେଖନ୍ତୁ, ହାତରେ ଯେମିତି ଚିପକିଲା ଭଳିଆ ଶିରା ଲାଗୁଥିବ, ପୁରା ଅଠା ଅଠା, ସେମିତି ହିଁ ଶିରା କରିନେବି। ସେମିତି ହିଁ ମୁଁ ଶିରା କରିନେଲି। ଏଠି ଶିରା ହେଇଗଲା, ସେଥିରେ ମୁଁ ଏବେ ଛେନା ଦେଇଦେବି। ଦେଖନ୍ତୁ, ଛେନାକୁ ଯେଉଁ ପୁରା ଗୁଣ୍ଡ କରି ନେଇଯିବେ, ନଚେତ୍ ଯେମିତି ଛେନା ଦେବେ, ଯଦି ଗୁଣ୍ଡ ନ କରିକି ସେମିତି ହିଁ ରହିବ, ସେମିତି ମୁଣ୍ଡା ହେଇକି ରହିବ। ଟିକେ ପ୍ରଥମେ ଗୁଣ୍ଡ କରି ନେଇଯିବେ ଛେନାକୁ ହାତରେ। ମୁଁ ଏଠି ନଡ଼ିଆ ଦେଇଦେଲି, ମୁଁ ଗୋଟେ ନଡ଼ିଆ ଦେଇଦେଲି। ଯଦି ଆପଣମାନେ କମ୍ ଖଇରେ କରୁଛନ୍ତି ମୁଆଁ, ତାହେଲେ ଆପଣମାନେ ଅଳ୍ପ ଛେନା ନେଇପାରନ୍ତି ଦେଖିକି ସେଇ ହିସାବରେ। ଯେହେତୁ ମୁଁ ଏଠି ଅଧିକା କରୁଛି, ସେଥିପାଇଁ ମୁଁ ଅଧିକା ଛେନା ଦେଲି। ଚାଲନ୍ତୁ, ମୁଁ ଏକୁ ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ମୁଁ ଛେନା ଦେଇଦେଲି, ନଡ଼ିଆ ଦେଇଦେଲି, ମୁଁ ଏକୁ ଫୁଟିବା ପାଇଁ ଛାଡ଼ିନେବି। ଶିରାଟାକୁ ପୁଣି ଥରେ ମୁଁ ବହଳିଆ କରିନେବି। ଛେନା ଦେଲା ପରେ ତ ତା ଦେହରୁ ପାଣି ଟିକେ ବାହାରେ, ସେଥିପାଇଁ ମୁଁ ଟିକେ ମାରିନେବି, ଫୁଟେଇ ନେବି ଶିରାକୁ, ସେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଏଠି ମରି ଆସିଲାଣି। ମୁଁ ଏଥର ବାଦାମକୁ ଭାଜିକି ରଖିଥିଲି, ଚୋପା ଛଡ଼େଇକି ତାକୁ ଦେଇଦେଲି। ମୁଁ ଏବେ ଚେରି କାଟି ରଖିଥିଲି, ତାକୁ ଦେଇଦେଲି। ମୁଁ ଏଠି କିଚମିଚ ରଖିଥିଲି, ଦେଇଦେଲି। ଏମିତି ସବୁ ଦେଇକି ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ହାତରେ ଦେଖି ନେଉଛି ହେଇଛି କି ନାହିଁ। ଏମିତି ପୁଣି ଯେମିତି ପ୍ରଥମେ ଯେମିତି ମୁଁ ଦେଖିଥିଲି ହାତରେ ଅଠା ଅଠା ଲାଗୁଥିଲା, ସେମିତି ଦେଖିବେ, ଅଠା ଅଠା ଯଦି ଲାଗୁଛି, ତାହେଲେ ଆପଣମାନେ ବନ୍ଦ କରିଦେବେ ଗ୍ୟାସ୍କୁ। ଚାଲନ୍ତୁ, ଦେଖନ୍ତୁ କେମିତି ଫୁଟୁଛି ପୁରା ଶିରାଟା ଆମର। ଫୁଟି ଆସି ପ୍ରଥମେ ଫୁଟି ଆସିଥିଲା କେମିତି, ତାପରେ ବର୍ତ୍ତମାନ ଶିରା ମରି ଆସିଲା ପରେ କେମିତି ଫୁଟୁଛି, ଅଠା ଟାଇପ୍ରେ ଫୁଟୁଛି। ଦେଖନ୍ତୁ, ମୁଁ ହାତରେ ଦେଖିନେଲି, ହାତରେ ପୁରା ଅଠା ଅଠା ଲାଗୁଛି, ଦୁଇ ହାତକୁ ଚିପକିଲା ଭଳିଆ ଲାଗୁଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଲି। ମୁଁ ଏବେ ଥଣ୍ଡା କରିବା ପାଇଁ ରଖିନେବି। ଚାଲନ୍ତୁ, ଯେହେତୁ ମୁଁ ଖଇ ଦେଇକି ଗୋଳେଇବି, ସେଥିରେ ଧରିବନି, ମୁଁ ଅଲଗା ଜାଗାକୁ ଗୋଟେ ବାହାର କରି ନେଇଯାଉଛି। ଏଠି ଅଲଗା ଜାଗାକୁ ବାହାର କରି ନେଇକି ମୁଁ ତାକୁ ଗୋଳେଇ ନେବି। ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେଲି, ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି, ଆଉ ମୁଁ ଏବେ ତାକୁ ଗୋଳେଇ ନେବି। ଗୋଳେଇବା ବନ୍ଦ କରିବେନି, ଗୋଳେଇବା ବନ୍ଦ କଲେ ସେଇଟା ବସିଯିବ ଆମର ଶିରାଟା, ସେଥିପାଇଁ ଗୋଳେଇ ଚାଲିବେ। ଆଉ ଗରମରେ ଖଇ ଦେବେନି, ଗରମରେ ଖଇ ଦେଲେ ଖଇ ମଉଳି ଯିବ। ମୁଁ ଏମିତି ବାରମ୍ବାର ଦେଖୁଛି। ଆପଣମାନଙ୍କର ହାତ ଯେଉଁ ଗରମ ଥିବ, ଯେମିତି ହାତ ବୁଡ଼ଉଥିବେ ଶିରାର ସେତିକି ଗରମ ଥିବ, ତାଠୁ ଟିକେ ଅଧିକା ଗରମ ଥିବ। ହାତ ବୁଡ଼େଇଲେ ଯେମିତି ଗରମ ଲାଗେ, ତାଠୁ ଟିକେ ଅଧିକା ଗରମ ଥିଲେ ଆପଣମାନେ ଖଇ ଦେଇଦେବେ। ମୁଁ ସେତିକି ହିଁ ଗରମ ଥିଲା, ଖଇ ଦେଇଦେଲି। ଯେହେତୁ ପୁରା ଥଣ୍ଡା କରିକି ଦେଲେ ସେଟା ବାନ୍ଧିବାକୁ ସୁବିଧା, ବାନ୍ଧି ହେବନି, ଖୋଲିଯିବ। ସେଥିପାଇଁ ଯେତିକି ହାତରେ ଗରମ ସହୁଥିବ, ତାଠୁ ଟିକେ ଅଧିକା ଗରମ ଥିବ, ସେତିକି ବେଳେ ଖଇଦେବେ। ଆଉ ଦେଇକି ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ, ଯେମିତି ସବୁ ଛେନା ଯେଉଁ ଶିରାଟା ଖଇର ସବୁଆଡ଼କୁ ଯିବ। ଭଲ ଭାବେ ତାକୁ ଏମିତି ଗୋଳେଇ ନେଇଯିବେ। କରିବାଟା ଟିକେ କଷ୍ଟ, ଯେହେତୁ ଆପଣମାନେ ଥରେ କରିବେ, ନ କରିପାରିଲେ ପୁଣି ଥରେ କରିବେ, ଥରେ ନହେଲେ ଆଉ ଥରେ ହେବ। ସବୁ କାମ ତ ପ୍ରଥମେ ଏମିତି ଆମକୁ ସହଜରେ ହେଇନଥାଏ, ଟିକେ ଟାଇମ୍ ଲାଗିଥାଏ। ଥରେ ନହେଲେ ଭଲ ଆଉ ଥରେ ଆମର ଭଲ ହେବ। ଚାଲନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ମୁଁ ଏବେ ବଳି ନେବି ମୁଆଁକୁ। ଆଉ ୟାକୁ କିଛି ଲୋକ କହନ୍ତି, ଆମେ ଯେଉଁ ଖଇ କହୁଛନ୍ତି, କିଛି ଲୋକ ୟାକୁ ଲିଆ ବୋଲି କହନ୍ତି ଖଇକୁ। ଚାଲନ୍ତୁ, ମୁଁ ଏଠି ଭଲ ଭାବେ ବଳି ନେଇଯିବି। ଏମିତି ଟିକେ ପ୍ରେସର୍ ଦେଇକି ବଳିବେ, ଯେହେତୁ ଗୋଳା ସେଟା ଗୋଳା ହେବ। ଯଦି ପ୍ରେସର୍ ନ ଦେବେ, ଆପଣମାନେ ଏଇ ଚକି ସାହାଯ୍ୟରେ ଏମିତି ହାତରେ ପ୍ରେସର୍ ଦେଇକି ବଳିବେ, ସେ ଆଉ ଭଲ ଭାବେ ଗୋଳା ବନିଯିବ। ନଚେତ୍ ପ୍ରେସର୍ ଯଦି ନ ଦେବେ, ସେଇଟା ଭଲ ଭାବେ ବଳି ହେବନି। ଆଉ ଯେତେବେଳେ ବି ବଳୁଛନ୍ତି, ଟିକେ ପାଣି ହାତ ହେଇକି ବଳିବେ, ନଚେତ ଆମର ଯେଉଁ ହାତରେ ଶିରାଟା ଚିପକି ରହିଥିବ, ବଳିଲା ବେଳେ ଖୋଲିଯିବ। ଆପଣମାନେ ଦୁଇଟା ତିନିଟା ବଳିଥିବେ, ତାପରେ ବଳିବେ। ଏମିତି ଶିରାଟା ଚିପଟିକି ହାତରେ ରହିଲେ ଖୋଲିଯିବ। ସେଥିପାଇଁ ବଳିଲା ବେଳେ ଗୋଟେ ବଳି ସାରିବେ, ଟିକେ ପାଣି ହାତ ବୁଡ଼େଇ ନେବେ, କିନ୍ତୁ ହାତରେ ପାଣି ଲାଗିବନି, ହାତଟା ପୁରା ଝାଡ଼ି ନେଇଯିବେ ପାଣିକୁ। ସେମିତି ହିଁ କରିକି ବଳିବେ। ମୁଁ ଏଠି ଢେର ସାରା କରୁଛି, ସେଥିପାଇଁ ମୁଁ ଏସବୁ ଭିଡ଼ିଓ ତ ଦେଇପାରିବିନି। ମୁଁ ଅଳ୍ପ କିଛି ଭିଡ଼ିଓ, ମୁଁ ଅଳ୍ପ କିଛି ବଳିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ଆଉ ଆପଣମାନେ ଘରେ ତିଆରି ବି କରନ୍ତୁ। ଯେତିକି ଖଇ ନେଉଛନ୍ତି, ମୁଁ ପୁଣି ଥରେ କହିଦେଉଛି, ଯେତିକି ଖଇ ନେଉଛନ୍ତି ତାର ଅଧା ଚିନି ନିଅନ୍ତୁ ଆଉ ଛେନା ଦେଖିକି ନିଅନ୍ତୁ। ଆପଣମାନେ ଯେତିକି ଖଇ ନେଉଛନ୍ତି, ସେଇ ହିସାବରେ ହିଁ ଛେନା ନିଅନ୍ତୁ ଆଉ ନଡ଼ିଆ ନିଅନ୍ତୁ, ତାହେଲେ ଠିକ୍ରେ ବଳି ହେବ ମୁଆଁ, ଆମର ଭାଗ ମାପ ଠିକ୍ରେ ରହିବ। ଚାଲନ୍ତୁ, ମୁଁ ଏଠି ବଳି ନେଇଗଲି କିଛି ମୁଆଁ। ମୁଁ ଆଉ କିଛି ବଳି ନେଇକି ଆପଣମାନଙ୍କୁ ଦେଖାଇ ନେଉଛି। ଆଉ ଯେତେବେଳେ ବଳୁଛନ୍ତି, ଚାରିଆଡ଼େ ଖେଳେଇବେନି, ଉପରୁ ଉପରୁ ଏମିତି ବଳି ନେବେ। ଭିତରଟା ଟିକେ ଗରମ ଥିବ, ଟିକେ ଗରମ ଥିଲେ ବଳିବାକୁ ଆମକୁ ସୁବିଧା ହେବ। ଚାଲନ୍ତୁ, ଏଥର ମୁଁ ତ ଏଥର ମୁଆଁ ତିଆରି କରିନେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ।